ନିର୍ବାଚନ ଲଢ଼ିବେନି ଆରଜେଡି ନେତା ତେଜସ୍ୱୀ ଯାଦବ। ଏ କଥା ଆମେ କହୁନାହୁଁ, ସେ ଖୋଦ୍ କହିଛନ୍ତି। କାରଣ ବିହାରରେ ଭୋଟର ତାଲିକା ପ୍ରକାଶ ପାଇଛି, ହେଲେ ଏହି ପ୍ରଥମ ଡ୍ରାଫ୍ଟରେ ତାଙ୍କ ନାଁ ନାହିଁ। ସେ ତାଙ୍କ ନାଁ ଚେକ୍ କରିବାକୁ ଚେଷ୍ଟା କରିଥିଲେ ବି ସେଠାରେ ରେକର୍ଡ ନାହିଁ ବୋଲି ତାଙ୍କୁ ମେସେଜ ଆସିଥିଲା। ତେଣୁ ଭୋଟର ଲିଷ୍ଟରେ ନାଁ ନଥିବାରୁ କେମିତି ନିର୍ବାଚନ ଲଢ଼ିବେ ବୋଲି ପ୍ରଶ୍ନ କରିଛନ୍ତି ତେଜସ୍ୱୀ। ତେବେ ସେ ଏସ୍ଆଇଆର୍ ପୋର୍ଟାଲରେ ଆବଶ୍ୟକ ଫର୍ମ ମଧ୍ୟ ପୂରଣ କରି ବୁଥ୍ ସ୍ତରୀୟ ଅଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି। ତଥାପି ତାଙ୍କ ନାମ ତାଲିକାରେ ଦେଖାଯାଇ ନାହିଁ। ନିର୍ବାଚନ ଆୟୋଗ 65 ଲକ୍ଷ ଲୋକଙ୍କ ନାଁ ଭୋଟର ଲିଷ୍ଟରୁ କାଟିଛନ୍ତି। ଏହାପରେ ତେଜସ୍ୱୀ ନିର୍ବାଚନ କମିଶନଙ୍କ ଉପରକୁ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। ଯଦି ବିରୋଧୀ ଦଳ ନେତାଙ୍କ ନାମ ଭୋଟର ତାଲିକାରୁ ଗାୟବ ହୋଇପାରେ, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ ତାହା କଳ୍ପନା କରାଯାଇପାରିବ। ଆଉ ତାଙ୍କୁ ସମର୍ଥନ କରୁଥିବା ଲୋକଙ୍କ ନାମ ମଧ୍ୟ ଡ୍ରାଫ୍ଟରେ ନାହିଁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ। ତେବେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାୟ 20ରୁ 30 ହଜାର ନାମ ବାଦ୍ ଦିଆଯାଇଛି। ପ୍ରାୟ 8.5% ଭୋଟରଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇଛି। ଏହାପରେ ବିହାରର ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପି ନେତା ସମ୍ରାଟ ଚୌଧୁରୀ ତେଜସ୍ୱୀ ଯାଦବଙ୍କୁ କଟାକ୍ଷ କରିଛନ୍ତି। ତେଜସ୍ୱୀ ଯୋଗ୍ୟ ନୁହନ୍ତି। ଭୋଟର ତାଲିକାର ପୃଷ୍ଠା ନମ୍ବର 416ରେ ତେଜସ୍ୱୀ ଯାଦବଙ୍କ ନାମ ତାଙ୍କ ପିତା ଲାଲୁ ଯାଦବଙ୍କ ସହିତ ପଞ୍ଜୀକୃତ ହୋଇଛି, ଆଉ ତାଙ୍କ ନାଁ ଭୋଟର ଲିଷ୍ଟରେ ଅଛି। ଏହାକୁ ନେଇ ଅନାବଶ୍ୟକ ରାଜନୈତିକ ହଙ୍ଗାମା ତେଜସ୍ୱୀ ସୃଷ୍ଟି କରୁଛନ୍ତି ବୋଲି ବିଜେପି ନେତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।